ମୟୂରୀ ଠିକ୍ କହୁଛନ୍ତି। ଯଦି ମାନିନୀ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ତାଙ୍କୁ ବାଧ୍ୟ କରିବାଟା ଉଚିତ ହେବନି। ଏମିତିରେ ବି ତୁମେ ଏ ଘରେ ଏକା ଅଛ, ସୋ ତୁମ ପାଖରେ କିଏ ଜଣେ ରହିବା ଉଚିତ। ସୋ ଲିଭ୍ ହର୍।
ଆଶ୍ଚର୍ଯ୍ୟ, କାଲି ଶମ୍ଭୁ ଆସିବା ବେଳେ ତ ହୋଲି ପାଇଁ ଗାଁକୁ ଯିବା କଥା ଶୁଣି ମାନିନୀ ବହୁତ ଖୁସି ଥିଲା। ଆଜି ତାର କ'ଣ ହେଲା?
ଆମେ ସମସ୍ତେ ଡେରି ଆଉ କ'ଣ ପାଇଁ କରିବା? ଚାଲ ଯିବା। ଜ୍ଞାନ, ମୋ ସାଙ୍ଗରେ ଚାଲ।
ସାର୍, ମୁଁ ସାର୍, ଆକ୍ଚୁଆଲି କଥା କ'ଣ କି, ଏଥର ହୋଲିରେ ମୁଁ ମୋ ସାଙ୍ଗମାନଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରିଛି, ଆଉ ସାଙ୍ଗମାନେ ବି ମୋ ପାଇଁ କିଛି ଗୋଟେ ସ୍ପେଶିଆଲ ପ୍ଲାନ୍ କରୁଛନ୍ତି। ସାର୍, ବର୍ଷକରେ ତ ଗୋଟିଏ ଥର ଏ ସୁଯୋଗ ଆସିଛି। ସାର୍, ଆପଣମାନେ ଗାଁକୁ ଯାଇ ଏନ୍ଜୟ କରନ୍ତୁ, ଏଠି ମୁଁ ମୋ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛି।
ଓକେ ଓକେ, ବୁଝିପାରୁଛି ତୁମେ କାହା ସାଙ୍ଗରେ ଆଉ କେମିତି ହୋଲି ସେଲିବ୍ରେଟ୍ କରିବ।
ମୁଁ ସାର୍ ଗାଡ଼ି ରେଡ଼ି କରୁଛି।
ସୋ ଚାଲ ସମସ୍ତେ ଯିବା।
କିଏ ଅଛ ବାହାରେ? କିଏ ଅଛ? ପ୍ଲିଜ କବାଟ ଖୋଲ। ପ୍ଲିଜ ପ୍ଲିଜ, କିଏ ମତେ ବଞ୍ଚା। ପ୍ଲିଜ କବାଟ ଖୋଲ, ପ୍ଲିଜ। ହେ ଭଗବାନ, କିଏ ବି ତ କବାଟ ଖୋଲୁନାହାନ୍ତି। ମୁଁ ଏବେ କଣ କରିବି? କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। ମା ଲକ୍ଷ୍ମୀ, ଏଜେ ସାର୍, କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। ମୁଁ ଏବେ କଣ କରିବି? କଣ କରିବି ମୁଁ? ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ, ଏପଟେ ଯାଆନ୍ତୁ। ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ, ଏପଟେ ଦେଖନ୍ତୁ। ଜ୍ଞାନ ବାବୁ, ଜ୍ଞାନ ବାବୁ, ଏପଟେ ଯାଆନ୍ତୁ। ଜ୍ଞାନ ବାବୁ, ଜ୍ଞାନ ବାବୁ, ପ୍ଲିଜ ମତେ ବଞ୍ଚାନ୍ତୁ। ଜ୍ଞାନ ବାବୁ, ମା, ଏଜେ, ଲକ୍ଷ୍ମୀ, କିଏ ଅଛ? ପ୍ଲିଜ ମତେ ବଞ୍ଚା।
ଆରେ, ଇଏ ରୁମ୍ରୁ କ'ଣ ଧୂଆଁ ବାହାରୁଛି? ଆରେ, ଏଇଟା ତ ଷ୍ଟୋର ରୁମ୍। ଷ୍ଟୋର ରୁମ୍ରୁ ଧୂଆଁ ବାହାରୁଛି, ନିଆଁ ଫିଆଁ ଲାଗିଗଲା ନା କ'ଣ? ହେ ଭଗବାନ!
କବାଟ ଖୋଲ ଜ୍ଞାନ ବାବୁ, କବାଟ ଖୋଲ ଜ୍ଞାନ ବାବୁ।
ମ୍ୟାଡମ୍, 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 ହେଲେ ଏ ରୁମ୍ ତ ଲକ୍ ପଡ଼ିଛି। Madam, madam.
Manini madam, Manini madam, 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 Manini madam ଉଠନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ। ମ୍ୟାଡ଼ାମ, ଆପଣ କ'ଣ ହେଇଛି? ମ୍ୟାଡ଼ାମ ଉଠନ୍ତୁ। ମ୍ୟାଡ଼ାମ ନିଅନ୍ତୁ, ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡ଼ାମ, ଏମିତି କେମିତି ହେଲା? ଆପଣଙ୍କୁ ଏ ରୁମ୍ ଭିତରେ କିଏ ବନ୍ଦ କଲା?
ଅପା, କାମ ହେଇଗଲା।
କାମ ହେଇଗଲା? ହେଲେ ତମେ କ'ଣ କରୁଛ? ମାନେ କିଛି ବି ଗଡ଼ବଡ଼ କରିନ ତ? ତମେ ଯଦି କିଛି ଗଡ଼ବଡ଼ କରିବ ତାହେଲେ ଆମ ପ୍ଲାନ୍।
ଓହୋ ଅପା, ମୁଁ ଯାହା କରିଛି ନା ସେସବୁ ଶୁଣିଲେ ମତେ ସାବାସୀ ଦବ ତମେ।
ଆଚ୍ଛା, ତାହେଲେ କୁହ ତମେ କ'ଣ କରିଛ?
ଅପା, ଆଜି କେହି ବି ଗାଁକୁ ଯାଇପାରିବେନି।
ଗାଁକୁ ଯାଇପାରିବେନି? ତମେ ଏମିତି କ'ଣ କହୁଛ? ମାନେ ମତେ କ୍ଲିଅର କରିକି କୁହ ତମେ କ'ଣ କରିଛ?
ମୁଁ ମୟୂରୀ ମାଙ୍କୁ ଷ୍ଟୋର ରୁମ୍ରେ ଲକ୍ କରିଦେଇଛି।
ହ୍ୱାଟ୍?
ହଁ ଅପା, ସେ ଷ୍ଟୋର ରୁମ୍ ଭିତରେ ୱାଲ୍ କଲର୍ ଆଉ କେମିକାଲ ବି ଥିଲା, ଆଉ ସେ କେମିକାଲ ଡବାକୁ ମୁଁ ଓପେନ୍ ବି କରିଦେଇଛି। ସେ କେମିକାଲ ବାସ୍ନାରେ ମୟୂରୀମା ବେହୋସ ହେଇଯିବେ, ବାସ୍ ତାପରେ ଚାଲିବ ମୟୂରୀମାଙ୍କୁ ଖୋଜା, ତାପରେ ତାଙ୍କୁ ଧରି ହସ୍ପିଟାଲ ଦୌଡ଼। ଆଉ ଏଇସବୁ ଝଟପଟ ଭିତରେ ଜୟଶଙ୍କର ପରିବାର ଗାଁରେ ପହଞ୍ଚି ପାରିବେନି।
ଆଚ୍ଛା ସରସ୍ୱତୀ, ମତେ ଗୋଟେ କଥା କୁହ, ଏସବୁ କାମ କଲେ କ'ଣ ଲାଭ ମିଳିବ?
ଭେରି ସିମ୍ପଲ ଅପା, ଏଇସବୁ ଘଟଣାର ଦୋଷ ଆମେ ସେ ମାନିନୀ ମୁଣ୍ଡରେ ଲଦିଦେବା। ସେ ମାନିନୀ ମୟୂରୀ ମାଙ୍କୁ ତା ରାସ୍ତାରୁ ହଟେଇ ଏଜେଙ୍କ ସହିତ ସବୁଦିନ ଖୁସିରେ ରହିବା ପାଇଁ ଏଇସବୁ କରିଛି ବୋଲି ଆମେ ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ ବି କରିଦେବା। ଆଉ ତାପରେ ଏଜେ ଆଉ ମୟୂରୀ ମା ମାନିନୀକୁ ସବୁଦିନ ପାଇଁ ଘୃଣା କରିବେ ଆଉ ତାକୁ ଏ ଘରୁ ବାହାର ବି କରିଦେବେ।
ବାह ସରସ୍ୱତୀ, ବାह ବାହ, ମାନିଗଲି ତମ ବ୍ରେନ୍କୁ। ସିରିୟସଲି, ତମେ ତ ଜିନିୟସ୍।
ଏବେ ମାନିଲ ତ ଅପା, ଏ ସାରା କେତେ ଜିନିୟସ୍। ହେଲେ ବିଚାରୀ ମୟୂରୀ ମା ସେ ମାନିନୀ ପାଇଁ ଫସିଗଲେ।
ଦିଦି, ମୟୂରୀ ଦିଦି, କୋଉଠି ତମେ? ଦିଦି, ଦିଦି, କୋଉଠି ତମେ? ଦିଦି, ଆରେ କୁଆଡ଼େ ଗଲେ? ଆରେ ରୁହ ରୁହ, କିଏ ତମେ? ଆରେ କିଏ ତମେ? ଆରେ କବାଟ ଖୋଲ, କହୁଛି ପରା, କବାଟ ଖୋଲ। କିଏ ତମେ? କିଏ ତମେ? କବାଟ ଖୋଲ,
ହାପି ହୋଲି ମାନିନୀ।
କବାଟ ଖୋଲ, ପ୍ଲିଜ, କବାଟ ଖୋଲ, ପ୍ଲିଜ।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଏଠି କିଏ ବନ୍ଦ କଲା?
ଜ୍ଞାନ ବାବୁ, ଜ୍ଞାନ ବାବୁ, ଏ ଯେ କାହାନ୍ତି ଜ୍ଞାନ ବାବୁ?
ସେମାନେ ତ ସମସ୍ତେ ଗାଁକୁ ବାହାରି ଗଲେଣି।
ଗୁଡ୍ ମର୍ଣ୍ଣିଂ ଅଂଶୁ ମାମା।
ଆରେ ଡ୍ରାଇଭର ଅଙ୍କଲ, ଆପଣ? ଆଜି ତ ସଣ୍ଡେ, ଛୁଟି, ଆପଣ କୁଆଡ଼େ ଆସିଛନ୍ତି?
ତାଙ୍କୁ ମୁଁ ଡାକିଛି। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି ତ ସେଇଥିପାଇଁ। ତୁ ଗଲୁ, ଶୀଘ୍ର ରେଡି ହେଇଯିବୁ ଯା।
ନାଇଁ ମାମା, ମୁଁ କୁଆଡ଼େ ବି ଯିବିନି।
ହଉ ଠିକ ଅଛି। ଅଂଶୁ ଯଦି ଶ୍ରୀଚନ୍ଦନପୁର ଗାଁକୁ ଯିବାକୁ ଚାହୁଁନି ତାହେଲେ ଆମେ ଆଉ କ'ଣ ପାଇଁ ଯିବା? ତମେ ଗୋଟେ କାମ କର, ତମେ ଘରକୁ ପଳା।
କ'ଣ କହିଲ ମାମା? ଆମେ ହୋଲି ବନେଇବା ପାଇଁ ଗାଁକୁ ଯିବା? ତମେ ସତ କହୁଛ?
ହଁ ଯେ, କିନ୍ତୁ ତୁ ତ କୁଆଡ଼େ ଯିବାକୁ ଚାହୁଁନୁ, ସେଥିପାଇଁ ମୁଁ ଡ୍ରାଇଭର ଅଙ୍କଲକୁ ଘରକୁ ପଠେଇ ଦଉଛି।
ନାଇଁ ନାଇଁ ଅଙ୍କଲ, ଆପଣ ଯାଆନ୍ତୁନି, ଆମେ ହୋଲି ଖେଳିବା ପାଇଁ ଗାଁକୁ ଯିବୁ। ଆପଣ ଏଇଠି 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଏଠି ରେଡି ହେଇକି ଆସୁଛି। ଓହୋ ମାମୁଁ, ଆଉ କେତେ ସମୟ ଡେରି ହବ?
ଏକଦମ ବଢ଼ିଆ ଗାଡ଼ି ବୁକ୍ କରିଛି, ପୁରା ଭିଆଇପି ଗାଡ଼ି। ଖାଲି 5 ମିନିଟ୍ ୱେଟ୍ କର, ମୋତେ ଲାଗୁଛି ଆସୁଥିବ ଏଇ କ'ଣ।
ମାମୁଁ, ଆଉ କେତେ ସମୟ ଡେରି ହବ?
ଆରେ ଗାଡ଼ି ତ ଠିକ୍ ଟାଇମ୍ରେ ଆସିଯିବା କଥା। ଆଜିକାଲି ଟ୍ରାଭେଲ୍ସ ବାଲା ମାନେ, ରହ ମୁଁ ଟିକେ ଫୋନ୍ କରେ। ଆରେ ଭାଇ, ତମମାନେ ସବୁ ମଣିଷ ନା କ'ଣ? ତମକୁ କାଲି ଏତେ କରି କହିଲି ଗାଡ଼ିଟା ଟିକେ ଠିକ୍ ଟାଇମ୍ରେ ପହଞ୍ଚେଇବ, ଏପର୍ଯ୍ୟନ୍ତ ଗାଡ଼ି ଆସିପାରିଲାନି। ଟଙ୍କା ନେଲା ବେଳକୁ ପୁରା ଠଣ ଠଣ କରି ଗଣି ନେବ। ଆମେ ଏଠି ଅପେକ୍ଷା କରି ବସିଛୁ। ନା ନା, ମୋତେ କୁହ, ଆମେ ଏଠି କାହିଁ ଅପେକ୍ଷା କରି ଠିଆ ହେବୁ?
ବାସ୍ ବାସ୍ ସୋମେଶ ବାବୁ, ଆପଣଙ୍କୁ ବୋଧେ ନିଶା ଚଢ଼ିଯାଇଛି।
କ'ଣ ହେଲା? ମୋତେ ନିଶା ଚଢ଼ି ଯାଇଛି?
ଆଉ ନୁହେଁ ତ କ'ଣ? ଏବେ ଏବେ ଆପଣ ଘଣ୍ଟାଏ ପୂର୍ବରୁ ମେସେଜ କରି ଗାଡ଼ି କ୍ୟାନସେଲ୍ କଲେ, ତ ଗାଡ଼ି ଯାଇ ଆପଣଙ୍କ ଦୁଆରେ ପହଞ୍ଚିବ କେମିତି?
ମୁଁ ଗାଡ଼ି କ୍ୟାନସେଲ୍ କଲି? ଆରେ ଗାଡ଼ି ମୁଁ କେତେବେଳେ କ୍ୟାନସେଲ୍ କଲି? କି ଆଶ୍ଚର୍ଯ୍ୟ କଥା!
ସବୁବେଳେ କହୁଛି କମ୍ ପିଅ, ହେଲେ ତମେ କ'ଣ ମୋ କଥା ଶୁଣୁଛ?
ମାମୁଁ, ଏବେ କ'ଣ କରିବା? ଆମେ ଗାଁକୁ କେମିତି ଯିବା?
କ'ଣ ହେଇଛି ସାଙ୍ଗ? ତମମାନେ ଏଠି ଏମିତି ବାହାରେ ଛିଡ଼ା ହେଇଛ କ'ଣ ପାଇଁ?
କ'ଣ ଆଉ କହିବି ସାଙ୍ଗ, ଆଜି ଆମେ ସମସ୍ତଙ୍କୁ ଗାଁକୁ ଯିବାର ଥିଲା, ହେଲେ ଗାଡ଼ିର ଏପର୍ଯ୍ୟନ୍ତ ଦେଖା ନାହିଁ। ମାମୁଁ ନିଜେ ଗାଡ଼ି ବୁକ୍ କରିକି କ୍ୟାନସେଲ ବି କରିଦେଇଛନ୍ତି।
ଓକେ, ଠିକ୍ ଅଛି, ତମେ ଯଦି କହିବ ମୁଁ ତମମାନଙ୍କୁ ନେଇକି ଛାଡ଼ି ଦେଇକି ଆସିବି।
ଯାହା ହଉ ଭାଇ, ବଢ଼ିଆ ହେଲା। ଦୀପିକା, ଆଉ କାହିଁ ୱେଟ୍ କରୁଛ? ଆରେ ଗାଡ଼ିରେ ବସ।
ଆରେ ରୁହ ରୁହ, ଆକ୍ଚୁଆଲି ମୋ ସହିତ କେବଳ 2 ଜଣ ଯାଇପାରିବେ, କାହିଁକିନା ବାଟରୁ ମୋର 2 ଜଣ ସାଙ୍ଗ ଚଢ଼ିବାର ଅଛି। ସେମାନଙ୍କ ସହିତ ମୁଁ ବି ଗାଁକୁ ଯାଉଛି, ଆଉ ମୋ ଗାଡ଼ି 5 ସିଟର ନା, ଏଥିରେ ଆଉ ଅଧିକା ଯାଇ ହେବନି।
ତମେ କୋଉ ଗାଁକୁ ଯାଉଛ ସାଙ୍ଗ?
ଶ୍ରୀଚନ୍ଦନପୁର, ସେଠି ମନ୍ଦିର ପ୍ରତିଷ୍ଠା ପାଇଁ ମୋ ସାଙ୍ଗମାନେ ମୋତେ ଇନଭାଇଟ୍ କରିଛନ୍ତି।
ଆମେ ତ ସେଇଠିକି ଯାଉଛୁ, ଶ୍ରୀଚନ୍ଦନପୁର।
ମୁଁ ତ ସେଇ କଥା କହୁଛି, ମୋ ସାଙ୍ଗ 2 ଜଣଙ୍କୁ ଛାଡ଼ିଦେଲେ ମୋ ସହିତ ଆଉ 2 ଜଣ ଯାଇପାରିବେ।
ତାହେଲେ ମାମୁଁ, ତମେ ଗୋଟେ କାମ କର, ତମେ ଆଉ ମାଇଁ ଅଟୋରେ ପଳେଇ ଆସ। ମୁଁ ଆଉ ଶ୍ରୀ ମାନେ ଆମେ ଦି ଜଣ ଯାକ ତାଙ୍କ ସାଙ୍ଗେ ଯାଉଛୁ।
ନାଇଁ ମିଠି, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଶ୍ରୀ ପ୍ଲିଜ ଚାଲ ନା।
ଯେମିତି ହେଲେ ବି ଶ୍ରୀ ଗାଁକୁ ଯିବା ନିହାତି ଦରକାର। ନହେଲେ ଏବେ ଯଦି ସେ ଯିବାକୁ ମନା କରିଦେବ, ତାହେଲେ ନା ତାଠୁ ସିଗ୍ନେଚର ନେଇହେବ, ନା ଗାଁର ସେ ଜାଗା ସବୁ ବିକ୍ରି କରିହେବ। ହେ ଭଗବାନ!
ଶ୍ରୀ ଚାଲ ନା, କାହିଁକି ତମେ ମନା କରୁଛ?
ଆରେ ଶ୍ରୀ, ମିଠି ପରା କ'ଣ କହୁଛି। ତମେ ଗୋଟେ କାମ କର, ତମେ 2 ଜଣ ଯାକ ତାଙ୍କ ସାଙ୍ଗରେ ଚାଲିଯାଅ। ଆମେ ଦୀପିକା ଆଉ ମୁଁ ଆଉ ଗୋଟେ କ'ଣ ଅଟୋ ଫଟୋ କରି ଚାଲିଯିବୁନି?
ଦେଖିଲ ତ ଶ୍ରୀ, ସମସ୍ତେ କହୁଛନ୍ତି। ଏବେ ତ ତମେ ମୋ ସାଙ୍ଗେ ଚାଲ।
15 ବର୍ଷ ଭିତରେ ତମେ ଯାହା କରିପାରିଲନି, ଭାଇ ତାକୁ ଗୋଟେ ଦିନରେ କରିକି ଦେଖେଇଦେଲେ। ମନ୍ଦିର ପ୍ରତିଷ୍ଠା କଲେନି ଯେ ଗାଁ ଲୋକଙ୍କ ଆଗରେ ସେ ସାକ୍ଷାତ ଭଗବାନ ପାଲଟି ଗଲେ। ତମେ ଯଦି ଭାଇଙ୍କ ବଦଳରେ ମନ୍ଦିର ପ୍ରତିଷ୍ଠା କରିଥାନ୍ତ, ତାହେଲେ ଗାଁ ଲୋକଙ୍କ ଆଗରେ ତମେ ଭଗବାନ ସାଜିଥାନ୍ତ, ବୁଝିଲ?
ହେ, ଶୁଣ ଶକୁନ୍ତଳା, ମୋର ଭଗବାନ ହେବାର କୋଉ ବିଶେଷ ଆଗ୍ରହ ନାହିଁ। ମୋର କେବଳ ଲକ୍ଷ୍ୟ ଗୋଟାଏ ଗୋଟାଏ ଆସନ, ସେଇଟା ହେଉଛି MLA ଆସନ।
ଭଗବାନ କରନ୍ତୁ ସେ ଆଶା ତମର ଜଲ୍ଦି ପୂର୍ଣ୍ଣ ହେଇଯାଉ।
ଶକୁନ୍ତଳା, ମୁଁ ବି ଭଗବାନଙ୍କୁ ସେଇଆ ମାଗୁଛି। ହେଲେ ମୋର ଏ ଇଚ୍ଛା ପୂରଣ ପାଇଁ ଏ ଭଗବାନ ଅଲଗା ଭଗବାନଙ୍କ ପାଖରେ ଭୋଗ ଲଗେଇବାକୁ ପଡ଼ିବ।
ବାପା, ତୁମକୁ ମାନିବାକୁ ହେବ। ଭବାନୀ ହୋଲି ଖେଳିବାକୁ ଗାଁକୁ ଯିବାକୁ ମନା କରିଦେଇଥିଲେ, କିନ୍ତୁ ତୁମ କଥା ରଖିକି ମତେ ସେଠିକି ନେଇକି ଯାଉଛ।
ବଂଶୁ, ତୁ କ'ଣ ତୋ ପାପା କଥା ଜାଣିନୁ? ତୋ ପାପା କ'ଣ ତୋର କୋଉ ପ୍ରମିସ୍ କେବେ ଭାଙ୍ଗିଛି?
କ'ଣ ହେଲା, ଗାଡ଼ି କାହିଁକି ଅଟକେଇଲ?
ମୁଁ କହୁଥିଲି ନା, ମୋର ଦୁଇଟା ସାଙ୍ଗ ଯିବାର ଥିଲା, ସେମାନଙ୍କୁ ପିକ୍ କରିବାର ଅଛି। ହ୍ୟାଲୋ, ହଁ, ଆରେ କୋଉଠି ହେଲଣି ତମେମାନେ? ଆରେ ମୁଁ ପରା ଏଇଠି CDA ପାଖରେ ଅଛି। କ'ଣ ହେଲା, ଡେରି ହେଲାଣି ବୋଲି ତମେ ଯାଇସାରିଲଣି? ହଉ, ଠିକ୍ ଅଛି।
କଣ ହେଲା ସାଙ୍ଗ, ସେମାନେ କଣ କହିଲେ?
ଟିକେ ଲେଟ୍ ହେଲା ବୋଲି ସେମାନେ ବାହାରିଗଲେ। ସେମାନେ ଲୋକେସନ୍ ପଠେଇଛନ୍ତି, ଆମେ ସେଇଠି ଯାଇକି ପହଞ୍ଚିଯିବା।
ହଉ, ଠିକ୍ ଅଛି, ଚାଲ।
ନମସ୍କାର।
ଏତେ ବର୍ଷ ପରେ ତମମାନଙ୍କ ସହିତ ସାକ୍ଷାତ ହେଲା। ଈଶ୍ୱରଙ୍କ ଦୟାରୁ ଏଇ ଦୋଳ ପୂର୍ଣ୍ଣିମାରେ ଗାଁ ମାଟିରେ ତମମାନଙ୍କର ପାଦ ପଡ଼ିଲା।
ଏସବୁ ଆପଣଙ୍କ ପାଇଁ। ଆମେ ସବୁ କଥା ଶୁଣିଛୁ ଯେ ଆପଣ ଏ ମନ୍ଦିର ପ୍ରତିଷ୍ଠା ପାଇଁ କେତେ କ'ଣ ତ୍ୟାଗ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞ।
ଭଗବାନ ତମମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆରେ ଏଇ ତ ସ୍ତ୍ରୀ ଆସିଲାଣି। ନାଇଁ ରେ ମା, ମନ୍ଦିରରେ ଭଗବାନଙ୍କ ଛଡ଼ା ଆଉ କାହାକୁ ପ୍ରଣାମ କରାଯାଏନି।
ଆଚ୍ଛା, ଏ ମହାଶୟ ତ ଆମ ଗାଁର ନୁହଁ।
ଇଏ ମୋ ସାଙ୍ଗ ରାଜ।
ନମସ୍କାର।
ଇଏ ମୋ କଲିଗ, ମୋ ସହିତ କାମ କରନ୍ତି।
ତେବେ ଆପଣଙ୍କୁ ଆମ ଗାଁକୁ ସ୍ୱାଗତ।
ଆପଣଙ୍କ ଗାଁ ବହୁତ ସୁନ୍ଦର, ଆଉ ଏଇ ଉତ୍ସବରେ ମୋତେ ସାମିଲ ହେବାର ସୁଯୋଗ ମିଳିଛି, ସେଇଟା ମୋ ସୌଭାଗ୍ୟ।
ସାନ୍ତେ, ଏବେ ଆସନ୍ତୁ ରୋଷେଇଶାଳାରେ ଅଗ୍ନି ସ୍ଥାପନ କରିଦେଇ ଆସିବା।
ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ଦିଆଯିବ, ତମମାନେ ଅପେକ୍ଷା କରିଥାଅ, ମୁଁ ଟିକେ ରୋଷଶାଳାରୁ ଆସୁଛି। ଆଜ୍ଞା।
ଏଜେ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି। ଆପଣ ସମସ୍ତେ ଏଠି ଅଛନ୍ତି, କାହିଁ ମାନିନୀ ଦେଖାଯାଉନାହାନ୍ତି? ଆପଣ ତାଙ୍କୁ ସାଙ୍ଗରେ ଆଣିନାହାନ୍ତି କି?
ଆକ୍ଚୁଆଲି ଏଜେ ତାଙ୍କୁ ଡାକିଥିଲେ, ତାଙ୍କର ଆସିବାର ଇଚ୍ଛା ନଥିଲା ତ ସେଥିପାଇଁ ସେ ଆସିଲେନି।